କେନ୍ଦୁଝର ଜିଲ୍ଲାର ପର୍ବ ଠାକୁରାଣୀ ଓଷା ଘଟ ଆଗମନ ଆଜି। ପ୍ରତିବର୍ଷ ପୌଷ ମାସରେ ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ଏହି ଓଷା ବେଶ ଧୁମଧାମରେ ପାଳିତ ହୋଇଆସୁଛି। ଏହି ପର୍ବ ମା ଠାକୁରାଣୀଙ୍କ ଭକ୍ତମାନେ ପୌଷ ମାସର ପ୍ରଥମ ଗୁରୁବାରରୁ ପୂଜା ଆରମ୍ଭ କରି ପୌଷ ମାସର ଶେଷ ଗୁରୁବାର ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରିଥାନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ କୁନ୍ଦୁରୁନାଲ ଗ୍ରାମର ମା ଠାକୁରାଣୀଙ୍କ ଭକ୍ତମାନେ ବେଶ ଧୁମଧାମରେ ଘଟ ଆଣିଥାନ୍ତି। କୁନ୍ଦୁରୁନାଲା ଗ୍ରାମରେ ଏକ କୁଟିଶାଳ ରହିଥିବା ବେଳେ ଗ୍ରାମର ଦେହୁରୀ ମା ଠାକୁରାଣୀଙ୍କୁ ପୂଜା କରିଥାନ୍ତି। କୁନ୍ଦୁରୁନାଲା ଗ୍ରାମର କୁଟିଶାଳରେ ମା ମନସାଙ୍କୁ ଠାକୁରାଣୀ ଭାବେ ପୂଜା କରାଯାଇଥାଏ। ଗୁରୁବାର ରାତ୍ରିରୁ ଭକ୍ତମାନେ ଓଷା ଆରମ୍ଭ କରି ସପ୍ତାହକ ପରେ ମାଙ୍କୁ ବାହାରକୁ ବାହାର କରି ଭକ୍ତମାନଙ୍କ ଦର୍ଶନ ପାଇଁ ରଖିଥାନ୍ତି। ପୌଷ ମାସରେ ଉପବାସ ରହି ମା ଠାକୁରାଣୀଙ୍କ ଓଷା ବ୍ରତ କଲେ ସମସ୍ତ ଦୁଃଖ କଷ୍ଟ ମା ବୁଝି ନିଅନ୍ତି। ଏନେଇ ଲୋକଙ୍କ ମନରେ ପୌରାଣିକ ବିଶ୍ୱାସ ରହିଛି। ଏହି ଓଷା ଆଜକୁ ଶହ ଶହ ବର୍ଷ ଧରି କେନ୍ଦୁଝର ଜିଲ୍ଲାରେ ହୋଇଆସୁଛି। ଏହି ପବିତ୍ର ଓଷା ପ୍ରତି ଲୋକଙ୍କ ମନରେ ଅଗାଢ ବିଶ୍ୱାସ ରହିଥିବାର ଦେଖିବାକୁ ମିଳେ। କୁନ୍ଦୁରନାଲା ଗ୍ରାମର ଏହି ପର୍ବ ମୁଖ୍ୟ ପର୍ବ ହୋଇଥିବା ବେଳେ ପ୍ରତ୍ୟେକ ପରିବାରର ମା ଭଉଣୀମାନେ ଏହି ଓଷାରେ ସାମିଲ ହୋଇଥାନ୍ତି। କେନ୍ଦୁଝର ଯୋଡ଼ାରୁ ନରେଶ ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।